ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ଥଣ୍ଡା ଥଣ୍ଡା ମେଘୁଆ ପାଗକୁ ଗରମା ଗରମ ଉତ୍ତରକାଶୀ ଫେମସ୍ ପାହାଡ଼ି ଚା। ଏଇ ଚାରେ ଆମକୁ ହେଭି ଇମ୍ୟୁନିଟି ବୁଷ୍ଟର ମିଳିବ, ଥଣ୍ଡା କାଶ ଥକା ସବୁ କିଛି ଦୂର ହେଇଯିବ ଯଦି ଆପଣମାନେ ଏଇଭଳି କପେ ଚା ପିଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପାହାଡ଼ି ଚା ପାଇଁ ପ୍ରଥମେ ଏଠି ଗୋଟେ ପଥୁରି ମୁଁ ନେଇଯାଇଛି ବା ହେମଦସ୍ତା, ଆମେ କୁଟିକି ବନେଇବା। ଏଇଠି ମୁଁ ନେଇଯାଇଛି 2 ଇଞ୍ଚର ଅଦା, ଭଲ ଭାବରେ ଚୋପା ଛଡ଼େଇ ଛୋଟ ପିସ୍ କରି କାଟି ନେଇଯାଇଛି। ତାପରେ ଏଇଠି ଏବେ ଦେଇଦେବା 5ରୁ 6ଟା ଲବଙ୍ଗ, ତାକୁ ମଧ୍ୟ ଆମେ କୁଟିକି ଦେବା। କୁଟି କୁଟିକି ନେଲେ ଆମର ଇମ୍ୟୁନିଟି ବୁଷ୍ଟର ମିଳିବ, ଥଣ୍ଡା କାଶ ଥକା ବିଲକୁଲ ଦୂର ହେଇଯିବ ବଢ଼ିଆ ଭାବରେ ଯଦି ଆପଣମାନେ ଫୁଲ୍ ପ୍ରୋସେସ୍ରେ ବନେଇବେ। ଏଇଠି ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି। ଚାର ଟେଷ୍ଟଟା ଏତେ ବଢ଼ିଆ ଲାଗିବ, ଆପଣମାନେ ବିଶ୍ୱାସ ନ କଲେ ମଧ୍ୟ ସତ। ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ଭାବରେ ଥରେ ବନେଇକି ପିଇବେ। ତାକୁ ଏବେ ସବୁକୁ ବଢ଼ିଆ ଭାବରେ ହାଲକା ସେ କୁଟି ନେଇଯିବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ବିଲକୁଲ ନୁହଁ, ଏଇ ପ୍ରୋସେସ୍ରେ କୁଟିବେ। କୁଟିକି ନେଲେ ତାର ଟେଷ୍ଟଟା ଅଲଗା ହିଁ ଆସିବ। ଏଇଠି ବଢ଼ିଆ ଭାବରେ ମୁଁ ସବୁକୁ କୁଟି ନେଇଯାଇଛି ବା ଛେଚି ନେଇଯାଇଛି। ତାପରେ ଏଇଠି ଏବେ ଆମେ ଆଡ଼୍ କରିବା ଅଳ୍ପ କିଛି ଫ୍ରେଶ୍ ପୋଦିନା ପତ୍ର, ଭଲ ଭାବରେ ତାକୁ ଏଠି ମୁଁ ଧୋଇ ନେଇଯାଇଛି, ତାକୁ ଆମେ ଆଡ଼୍ କରିଦେବା। ତାପରେ ଏଇଠି ଆମେ ଆଡ଼୍ କରିବା ଅଳ୍ପ କିଛି ଫ୍ରେଶ୍ ତୁଳସୀ ପତ୍ର। ପୋଦିନା ପତ୍ର ଯେତିକି ଦେବେ ତୁଳସୀ ପତ୍ର ସେତିକି ଦେବେ, ଦୁଇଟାଙ୍କର ଫ୍ଲେଭର୍ ଏକା ସାଙ୍ଗରେ ରହିବ, ଚା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଇସାରିଲା ପରେ ତାକୁ ମଧ୍ୟ ଆମେ ହାଲକା ସେ ଭଲ ଭାବରେ ଛେଚି ନେବା। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଆଗକୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି, ଆପଣମାନେ ତ ରାତିରୁ ଗାଧେଇବେ। ଏଇ ଚାଟାକୁ ନିହାତି ଭାବରେ ବନେଇକି ଫୁଲ୍ ପ୍ରୋସେସ୍ରେ ପିଇବେ ଆଉ କେମିତି ଲାଗିଲା ଛୋଟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଏଇଠି ମୁଁ ଭଲ ଭାବରେ ତୁଳସୀ ପତ୍ର ଆଉ ପୋଦିନା ପତ୍ରକୁ ମଧ୍ୟ ଅଦା ସାଙ୍ଗରେ ମିଶାଇକି ଭଲ ଭାବରେ ଛେଚି ନେଇଯାଇଛି। ଆପଣମାନେ ତ ଅନେକ ପ୍ରକାରର ଅନେକ ପ୍ରୋସେସ୍ର ଚା ବନେଇକି ପିଇଥିବେ। ଆଗକୁ ଶୀତ ଦିନ ଆସୁଛି, ଏଇ ଚାକୁ ଆପଣମାନେ ଥରେ ବନେଇକି ପିଇବେ ପାହାଡ଼ି ଚା, ଏକଦମ ଗୋଟେ କପ୍ରେ ମନ ଆତ୍ମା ସବୁ ଶାନ୍ତି ହେଇଯିବ। ଆପଣମାନେ ଗୋଟିଏ ଦିନରେ 2 କପ୍ ଚା ପିଇବା ଭୁଲିଯିବେ ଯଦି ଆପଣମାନେ ଫୁଲ୍ ପ୍ରୋସେସ୍ରେ ଏଇ ଚାକୁ ବନେଇକି ପିଇବେ। ଯଦି ଆପଣମାନେ ଏହିପରି ରେସିପି ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତ ଆଜିର ରେସିପି ଯଦି ଭଲ ଲାଗିବ, ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ଅପସନ୍ ମଧ୍ୟ କ୍ଲିକ୍ କରିବେ, ଯାହାପରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଇଠି ବଢ଼ିଆ ଭାବରେ ଛେଚା ଆମର ରେଡ଼ି ହେଇଯାଇଛି। ଗୋଟେ ଛୋଟ ଗିନାକୁ ମୁଁ ବାହାର କରି ନେଇଯାଇଛି। ତ ଏଠି ମୁଁ ଚା ବନେଇବା ପାଇଁ ପ୍ରଥମେ ଗୋଟେ ହାଣ୍ଡି ନେଇଯାଇଛି। ଏଇଠି ଏବେ ଦେଇଦେବା ଗୋଟେ କପ୍ ପାଣି। ହାଣ୍ଡିରେ ବନେଇଲେ ଆମେ ଦମ୍ ଦେଇ ଦେଇ ବନେଇବା, ଚାର ଟେଷ୍ଟଟା ଏକଦମ ବହୁତ ବଢ଼ିଆ ଆସିବ। ତ ଆପଣମାନେ ଚାହିଁଲେ ସସ୍ପେନ୍ ବା ଯେକୌଣସି ବାସନରେ ଆପଣମାନେ ଚା ବସେଇକି ପିଇପାରିବେ। ଏବେ ଆମେ ପାଣିକି ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ପାଣିକି ଏଠି ଫୁଟିବା ପାଇଁ ଛାଡ଼ିଥିଲି। ପାଣି ବଢ଼ିଆ ଭାବରେ ଏଠି ଆମର ଫୁଟି ଆସିଲାଣି। ଛେଚିକି ଯେଉଁ ମସଲା ଆମେ ରଖିଥିଲେ ଏଠି ସବୁକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ତାକୁ ଫୁଟେଇ ନେଇଯିବା। ପାଣିରେ ଭଲ ଭାବରେ ଫୁଟି ସାରିଲା ପରେ ଏକଦମ ଫ୍ଲେଭରଟା ପାଣିରେ ରହିବ, ଚା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଫୁଟି ସାରିଲା ପରେ ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ଚା ପତି। ତାକୁ ମଧ୍ୟ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫୁଟେଇବା। ଏବେ ଆମେ ମିଡ଼ିୟମ୍ ରଖିବାନି, ଆମେ ଦମ୍ ଦେବା ଯେହେତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ତାକୁ ଫୁଟେଇ ନେଇଯିବା। ଏବେ ଆମର 1ରୁ 2 ମିନିଟ୍ ହେଇଯାଇଛି, ଚା ବଢ଼ିଆ ଭାବରେ ଫୁଟିକି ରେଡ଼ି ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ଫ୍ଲେଭରଫୁଲ୍ ଚା ରହିବ। ତାପରେ ଏଇଠି ଏବେ ଦେଇଦେବା ଗୋଟେ କପ୍ରୁ ଟିକେ କମ୍ ଦେବା କ୍ଷୀର। ଯେହେତୁ ଆମେ ଗୋଟେ କପ୍ ପାଣି ଦେଇଥିଲେ, ଭଲ ଭାବରେ ଫୁଟି ସାରିଲା ପରେ ଅଧା କପ୍ରୁ ଆହୁରି କମ୍ ଅଛି ପାଣି, ତ ସେଥିପାଇଁ ଏଠି ଗୋଟେ କପ୍ରୁ ଟିକେ ଅଳ୍ପ କମେଇକି ଦେବା କ୍ଷୀର। ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା। ଆମେ କମେଇକି ଯେହେତୁ ଦମ୍ ଦେଇଥିଲେ ଫୁଟିବା ପାଇଁ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିକି ଭଲ ଭାବରେ ଚାକୁ ଫୁଟିବା ପାଇଁ ଦେବା। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ଏକଦମ ପିଇଲା ପରେ ବଢ଼ିଆ ଲାଗିବ ଚା। ତ ହାଲକା ତାକୁ ଏଇଠି ଆମେ ଫୁଟିବା ପାଇଁ ଦେବା। ଏଇଠି ବଢ଼ିଆ ଭାବରେ ଦେଖିପାରୁଥିବେ ଚାଟା ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ କରିଦେବା। ଲୋ ଫ୍ଲେମ୍ରେ ଆଉ ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଏଇ ପ୍ରୋସେସ୍ରେ ଫୁଟେଇବା। ଡଙ୍କି ଦେଇକି ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଇଯିବା, ନହେଲେ ଚା ଏଠି ଉତୁରି ପଡ଼ିବ। ଭଲ ଭାବରେ ମସଲା ମସଲି ଚା ସାଙ୍ଗରେ ସିଝିଯିବ, ତାର ଯେଉଁ ଫ୍ଲେଭରଟା ରହିବ ନା ଚାରେ, ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆ ଛଡ଼ା ଆପଣମାନେ ଅଧିକା କିଛି ମସଲା ଆଡ଼୍ କରିବେନି। ଅଧିକା କିଛି ମସଲା ଆଡ଼୍ କଲେ ଏଇଟା କାଢ଼ା ବନିଯିବ, ଚା ବନିବନି। ଏଇଠି ବଢ଼ିଆ ଭାବରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶେଇ ମିଶେଇକି ଭଲ ଭାବରେ ଗୋଳେଇକି ଫୁଟେଇ ନେଇଯିବା।
ତାକି ଚାଟା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ଏକଦମ ଫ୍ଲେଭର ଗୁଡ଼ା ଚା ଭିତରେ ରହିବ ଆଉ ଚାଟା ପିଇଲେ ବହୁତ ବଢ଼ିଆ ଲାଗିବ। ଏକଦମ ମନକୁ ଶାନ୍ତି ଦେଲା ଭଳି ଆଜିର ଏଇ ଚା ରେସିପିଟି। ଛାଡ଼ିଦେବା ତାକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ। ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ କରିଦେଇଛି। ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ଫୁଟେଇବା ପାଇଁ ଦେବା। ମିଡ଼ିୟମ୍ ରଖିବାନି କି ହାଇ କରିବାନି, ଚା ଏଠି ଉତୁରି ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏମିତି ବଢ଼ିଆ ଭାବରେ ଟିକେ ଫୁଟେଇବା, ପତିଟା ବଢ଼ିଆ ଭାବରେ ସିଝିଯିବ। ଏଇଠି ଭଲ ଭାବରେ ଚାକୁ ଫୁଟେଇ ସାରିଲା ପରେ ଦେଇଦେବା ଆମେ ମିଠା ପାଇଁ ଗୁଡ଼। ଚିନି ଦେବାନି। ଗୁଡ଼ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଆଉ ଟିକେ ଘୋଡ଼େଇ ନେଇଯିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ବିଲକୁଲ ତାକୁ କଭରକୁ ବାହାର କରିବାନି, ତାକି ମିଠାଟା ଭଲ ଭାବରେ ଅବଜର୍ଭ ହେଇକି ରହିବ। ଏଇଠି ଗୋଟେ ମିନିଟ୍ ପରେ ମୁଁ କଭରକୁ ବାହାର କରିନେଇ। ଦେଖିପାରୁଛନ୍ତି ନା, ଚାର କଲର୍ଟା ଆଉ ବାସ୍ନାଟା ଏକଦମ ଘର ଯାକ ମହକି ଯାଉଛି, ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚାକୁ ଆମେ ଭଲ ଭାବରେ ଛାଙ୍କି ନେଇଯିବା। ଗରମା ଗରମ ଚା। ଆଗକୁ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି ବା ଯେକୌଣସି ଉପାସ ବାର ବ୍ରତରେ ଏ ଚାକୁ ବନେଇକି ପିଇପାରିବେ। ଗୋଟେ କପ୍ରେ ଏକଦମ ମନ ଆତ୍ମା ଶାନ୍ତି। ଏବେ ଆମେ ତାକୁ ଗରମା ଗରମ ସର୍ଭ କରିବା। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଉତ୍ତରକାଶୀ ଫେମସ୍ ପାହାଡ଼ବାଲି ଚା। ଏକଦମ ସିମ୍ପଲ୍ ପ୍ରୋସେସ୍ରେ, ସହଜ ପ୍ରୋସେସ୍ରେ, ଆପଣଙ୍କ ଘରେ ଥିବା ଆପଣଙ୍କ ହାତ ପାହାନ୍ତା ଜିନିଷରେ ବନେଇକି ଏଠି ରେଡ଼ି ହେଇଯାଇଛି। ଆପଣମାନେ ବି ଠିକ୍ ଏଇ ପ୍ରୋସେସ୍ରେ ବନେଇକି ପିଇବେ, ବହୁତ ବଢ଼ିଆ ଲାଗିବ। ସୁନ୍ଦର ସିମ୍ପଲ୍ ପ୍ରୋସେସ୍ରେ ନିହାତି ଭାବରେ ମୁଁ ସଜେଷ୍ଟ କରିବି, ଆପଣମାନେ ବନେଇକି ପିଅନ୍ତୁ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଆପଣମାନେ ବନେଇକି ମଧ୍ୟ ପିଇପାରିବେ। ଏଠି ବିସ୍କୁଟ୍ ସାଙ୍ଗରେ ଆପଣମାନେ ସର୍ଭ କରିପାରିବେ, ନଚେତ ନାହିଁ ଆପଣମାନେ ଖାଲି ମଧ୍ୟ ଯେକୌଣସି ଫ୍ରି ଟାଇମ୍ରେ ବନେଇକି ଆପଣମାନେ ପିଇବେ, ବହୁତ ବଢ଼ିଆ ଲାଗିବ। ତ ଆଜିର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।